ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ବର୍ତ୍ତମାନ ମୁଁ କାର୍ ଡ୍ରାଇଭ୍ କରୁଛି।
ଏଇଠି ଏଇ ଯୋଉ ସିପୁ ସାଙ୍ଗ।
ଆଉ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ହରିଚନ୍ଦନପୁରରେ। ଆମ ମନିକାର ସାଙ୍ଗ ତାଙ୍କର ଝିଅର ଜନ୍ମଦିନ ଆଜି, ଆଉ ସେଥିପାଇଁ ଆମେ ଆସିଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା ପାଖାପାଖି ହେଇଗଲାଣି। ସେମାନେ ସକାଳୁ ଟାଇମ୍ ଦେଇଥିଲେ ପହଞ୍ଚିବା ପାଇଁ, କିନ୍ତୁ କ'ଣ କରିବା, ଆସୁ ଆସୁ ଟିକେ ଡେରି ହେଇଗଲା, ରାସ୍ତା ଠିକ୍ ନାହିଁ। ଆଉ ବର୍ତ୍ତମାନ ହରିଚନ୍ଦନପୁର ପାଖାପାଖି, ମାନେ ପୁରା ଅଲରେଡ଼ି ହରିଚନ୍ଦନପୁର ପହଞ୍ଚି ଯାଇଛୁ। ଆଉ 2 ମିନିଟ୍ ପରେ ତାଙ୍କ ଘରେ ପହଞ୍ଚିଯିବୁ। ଆଉ ପୁରା ଫୁଲ୍ ମସ୍ତି କରାହେବ ଆଜି, କେକ୍ ଫେକ୍ ଝିଅର ପୁରା କଟା ହେବ।
ଇଭିନିଂରେ।
ଆଉ ସନ୍ଧ୍ୟାବେଳକୁ କେକ୍ କଟା ହେବ ପୁରା। ଆସିବେ ଅନିତା ଦେଇ ମାନେ ଆମର ଆସିବେ, ତାଙ୍କର ସାଙ୍ଗ ସବୁ ଶର୍ମି ଦେଇ ମାନେ ବି ଆସିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ହରିଚନ୍ଦନପୁର, ଏଇଟା କେଉଁ ଗାଁ,
ରଘୁନାଥପୁର।
ରଘୁନାଥପୁର ପହଞ୍ଚି ଯାଇଛୁ। ଇଏ ସିଧା ଗଲେ ଘଟଗାଁ, ଆଉ ଏଇଠୁ ଯଦି ଲେଫ୍ଟ ସାଇଡ଼କୁ ଯିବେ ଏଇଟା ହେଉଛି ରଘୁନାଥପୁର।
ଏଠୁ ଲେଫ୍ଟ।
ସିଧା ଗଲେ ଘଟଗାଁ। ଘଟଗାଁ ଏଇଠୁ 10 କିଲୋମିଟର। ଏଇଠୁ ଲେଫ୍ଟ ଆମେ ବର୍ତ୍ତମାନ ମାରିଲୁ। ଆମେ ବହୁତ ଦିନ ପରେ ଆସିଛୁ ହରିଚନ୍ଦନପୁର। ଦେଖିବା ତାଙ୍କ ସାଙ୍ଗମାନେ ଆମକୁ ଦେଖିକି କେତେ କ'ଣ ଖୁସି ଅନୁଭବ କରୁଛନ୍ତି, ଟିକେ ଆମ ବ୍ଲଗ୍ରେ ତାଙ୍କୁ ଯୋଡ଼ିକି ଦେଖେଇବା। ଆଉ ତାଙ୍କର ଜନ୍ମଦିନ 11 ତାରିଖ, ମାସେ 2 ମାସ ଆଗରୁ ସେ କହୁଛନ୍ତି ଆମକୁ ଆସିବ ଆସିବ ଆସିବ, ନ ଆସିଲେ କଥାବାର୍ତ୍ତା କରିବୁନି, ଇଏ ସେ କରିବୁନି, ଆଉ କେତେ କ'ଣ କଥା। ଆଉ ବର୍ତ୍ତମାନ ଅଲରେଡ଼ି ତାଙ୍କ ଘର ପାଖାପାଖି ଆମେ ପହଞ୍ଚିଗଲୁଣି। ଆଉ ତମେ କ'ଣ କହିବ, କେତେ ଖୁସି ଲାଗୁଛି କୁହ? ତମକୁ ମୁଁ ନେଇକି ଆସିଛି ତମ ସାଙ୍ଗର ଝିଅର ଜନ୍ମଦିନ ଆଜି ସେଲିବ୍ରେସନ୍ କରିବ, କେତେ ଖୁସି କ'ଣ ଲାଗୁଛି?
ଖୁସି ଲାଗୁଛି ଆଉ ଖୁସି ଲାଗିବ। ଖୁସି ଆଉ କଣ,
କେତେ ଖୁସି?
ବହୁତ ଖୁସି। ଏଇଠି ବା।
ଏଇ ଘରଟା କି ତାଙ୍କର ଆଜି ଜନ୍ମଦିନ, କେହି ବି ଆସିନାହାନ୍ତି, ଆମେ ଫାଷ୍ଟ ଆସିଛୁ।
ଘର ନା କାହା ଘରେ ପଶିଗଲୁ କି?
ଏଇ ଘରଟା ତାଙ୍କର ବା, ତମେ ଜାଣିପାରୁନ, ତମ ସାଙ୍ଗ ଘର।
ମତେ ସିଆଡେ ସିଢି ଦେଖାଗଲାନି।
କୋଉଠି?
କାହା ଘରକୁ ଆସିଥିଲୁ କି? କାହା ଘର କହୁନାହାନ୍ତି?
ସିପୁ ଘର, ସିପୁ।
ସେପଟା ଯୋଉଟା ଟ୍ରେନ୍ ମରା ହେଇଛି।
ଓହୋ, ଏକା ଭଳିଆ ଜାଣି ହଉନି ସେଥିପାଇଁ।
କିଛି କଥା ନାହିଁ।
ହଉ, ଠିକ୍ ଅଛି। ଆମେ ବର୍ତ୍ତମାନ ରଙ୍ଗ ସାଇଡ଼୍ରେ ପଶିଯାଇଛୁ, ଆଉ ଜଣଙ୍କ ଘରକୁ ଆମେ ପଳେଇ ଆସିଛୁ, ମାନେ ସାଙ୍ଗ ଘର କହିକି ତାଙ୍କ ଘରେ ଅଲରେଡ଼ି ଗାଡ଼ି ଠିଆ କରିକି ଆମେ ଏପଟେ ପଳେଇ ଆସିଛୁ।
ଗାଡିଟା ନେଇ ଆସ।
ଥାଉ ଏଠି, ତାକୁ କୁଆଡ଼େ ରଖିବ?
ସାଇଡ ରଖିଦେଇଥାନ୍ତ।
ମାନେ ତମ ଦେଖୁଛ ସାଙ୍ଗ ଘର ଜନ୍ମଦିନ, ତାଙ୍କ ଟେଣ୍ଟ ଫେଣ୍ଟ ମରା ହେଇଛି ଏପଟେ, ତମେ ଘର ବି ଜାଣିପାରୁନ, ଗୋଟେ ଅଲଗା ଘରେ ନେଇକି ପୁରଉଛ। ହଁ, ଆକ୍ଚୁଆଲି ଟ୍ରାକ୍ଟରଟା ଛେକିଦେଲା, ସେଥିପାଇଁ ଆମେ ଜାଣିପାରିଲୁନି। ଆକ୍ଚୁଆଲି ଏଇଟା ତାଙ୍କ ଘର।
ଗାଡିଟା ନେଇ ଆସୁନ ଗାଡି।
ଥାଉ ସେଇଠି, କିଛି ଅସୁବିଧା ନାହିଁ। ଘରେ ରୋଷେଇ ଫୋଷେଇ ଚାଲିଛି ଏଠି। ବର୍ତ୍ତମାନ ପୁରା ସଠିକ୍ ଜାଗାରେ ଆମେ ଆସି ପହଞ୍ଚିଯାଇଛୁ। ଏଇ ଘର ତ ନା ଏଟା ନୁହଁ, ଆଉ କାହା ଘର ଏଟା?
ସିଆଡେ ପଳେଇଲୁ। ଚାଲ ରୁମକୁ ଚାଲ, ରୁମକୁ ଚାଲ।
ତାଙ୍କ ଘରେ ଆମେ ପଳେଇଥିଲୁ ହେଲା, ତିନିଟା ଘର ଛାଡ଼ିକି। ସେ କହିଲେ କାହାକୁ ଖୋଜୁଛ, କାହା ଘରକୁ ଆଇଛ? ସେଠୁ ତାପରେ ସିପୁ ଘରକୁ କହିଲୁ, ତାପରେ ଏପଟେ ପଠେଇଦେଲେ।
ଆଉ ସେ ତାଙ୍କର ଇଏ ହଉଛି ଶ୍ରାଦ୍ଧ।
ଆଉ ବର୍ତ୍ତମାନ ପୁରା କୁଣିଆ ଫୁଣିଆ ଫୁଲ୍ ହେଇଯାଇଛନ୍ତି ତାଙ୍କ ଘରେ। ଆଉ ଆମେ ବର୍ତ୍ତମାନ ତାଙ୍କ ରୁମ୍କୁ ବର୍ତ୍ତମାନ ପଳେଇ ଆସିଛୁ। ଏତେ ଲୋକ ଅଛନ୍ତି, ଟିକେ ଲାଜ ଲାଗିଲା ସେଥିପାଇଁ।
ସାଙ୍ଗ ଆସନ୍ତୁ।
ଖୁସିରେ ଟିକେ ଗଡ଼ି ଯାଉନ ତଳେ।
କାଇଁ?
ସାଙ୍ଗ ରୋଷେଇ ବାସ କରୁଛନ୍ତି, ତାଙ୍କ ରୁମ୍ରେ ଆମକୁ ବସେଇ ଦେଇଛନ୍ତି। ଏପର୍ଯ୍ୟନ୍ତ ମାନେ ଭଲ ହେଇକି ଆମେ କଥାବାର୍ତ୍ତା ହେଇନୁ।
ଦେଖା ହେଇନି ଆମର। ସାଙ୍ଗ ଆସିବେ, ଆମକୁ ବସେଇ ଦେଇଛନ୍ତି ତାଙ୍କ ରୁମ୍ରେ।
କରିଦେ। ଆଜି ହିଁ ଏବେ ତ ଜଷ୍ଟ ଆସିକି ପହଞ୍ଚିଲୁ, ତାପରେ ଆଜି ହିଁ ରିଟର୍ନ କରିବୁ ଆଉ।
ଆଜି ରହିବା, ଯିବାନି।
ଆମେ ଦୁଇ ଜଣ ଆସିଛୁ ଯେ ସକାଳୁ ଆସିକି ସିଆଡ଼େ ପହଞ୍ଚିଲୁ, ତାପରେ ଆସିଲୁ। ଏଇ ତ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ। କେତେବେଳେ?
ଚାଲ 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 ଚାଲ।
ରୋଷେଇ ବାସରେ ବ୍ୟସ୍ତ, ଆମକୁ ଭୁଲି ଯାଉଛ ନା?
ନାଇଁ ମ, ଭୁଲିବି ଆଉ କୁଆଡେ ଭୁଲିବି?
ହଁ।
ଭୁଲିବାର ଆଉ ବ୍ୟସ୍ତ ନେଇ ମାନେ ଇଏ ନାହିଁ।
ହଁ,
ଚାଲ ବସ ସେଇଠି, ଫ୍ୟାନ୍ ଦେଇ ଦଉଛି, ବସ। ଲାଇଟ୍ ତ ଦିଆ ହେଇଛି, ବସ ହେଲା।
ଏଇ ରୁମଟା ତ ଗରମ ଲାଗୁଛି, ସେଇଟା ତ ଥଣ୍ଡା ଲାଗୁଥିଲା।
ସେଟା ଏସିଟା ଚାଲିଛି।
ଆଗେ ବତେଇଲା କି ଏତେ ଝଡ଼ି ଯାଇଛି ଯେ,
କୁଣ୍ଢା କୁଣ୍ଢି ହେଇଯାଉଛ ଟିକେ।
ଏତେ ଝଡ଼ି ଯାଇଛି ଯେ। ଆସ ଟିକେ, ମାମାକୁ ଚିହ୍ନି ପାରୁନ, ଇଏ କି କଥା? ନିଜ ମାକୁ ଚିହ୍ନି ପାରୁନୁ ନା? ମା ହେବି ବା ସମ୍ପର୍କରେ।
ବାଡ଼ଉଛନ୍ତି ନା କଣ?
ହୁଁ, ଆସ ଟିକେ।
କାହାରି ପାଖକୁ ଯାଉନି, ମୁଁ କଣ କରିବି?
ଏଇ ଯୋଉ ଏମିତି ଦିନରେ ଏମିତି ହୁଅନ୍ତି ଛୁଆ ଗୁଡାକ।
ଛୁଆଟା ଭାରି ବିରକ୍ତି ଲାଗେ, କୁହନି କୁହନି।
ଝିଅ, କାହିଁ ଏମିତି ଗେଲ ହଉଛ?
ଆସ ଟିକେ,
ଆଜି ତମର ବା କେକ୍ କଟା ହବ, ଆଜି ତମର ଜନ୍ମଦିନ।
ମାମାକୁ ଚିହ୍ନି ପାରୁନ? ଆମେ ଯେ ଫଟୋ ଉଠୁଥିଲେ ଏମିତି ସେଲ୍ଫି ନେଇଥିଲେ।
ଆଉ ତମ ବାପା କୁଆଡ଼େ ଗଲେ?
ବାପା
କାମ।
ବସୁନ।
ହଉ, ଆମେ ଯାଉଛୁ।
ବସୁନ,
ହୁଁ।
ନାଇଁ ଲୋ, ଖାଇନୁ ଆମେ, ଜାଣିଛ ନା, ଭୋକ ଲାଗିଲାଣି।
ଯାଉଛ କୁଆଡେ?
ଖାଇବା କଥା ନା ଆଉ। ତମ ଗୋଡ଼ ଧୋଇବା ପାଇଁ ଯାଇଥିଲ, ସାଙ୍ଗ ଦେଇକି ଯାଇଛନ୍ତି ଭାଙ୍ଗ। ନିଅନ୍ତୁ ଜୁସ୍।
ପିଇଦିଅ।
ମୁଁ ତ ପିଇ ସାରିଲିଣି।
ତମେ ପିଇ ସାରିଲଣି?
ହୁଁ। ସାଙ୍ଗ ଦେଇଛନ୍ତି ମୋତେ ବାକାଡ଼ି ଲେମନ୍, ତାଙ୍କୁ ଦେଇଛନ୍ତି ଓଲ୍ଡ ମଙ୍କ।
ଏଟା କଣ? ଭଲ
ହୁଁ, ଚିୟର୍ସ।
ଗ୍ଲାସ ଭାଙ୍ଗିଯିବ। ଚେସ୍।
ପୁରା ବ୍ୟସ୍ତରେ ଅଛନ୍ତି ସାଙ୍ଗ, ବହୁତ କୁଣିଆ ଆସିଛନ୍ତି ନା, ଆହୁରି କେତେ ଆସିବେ, ସେଥିପାଇଁ ପୁରା ବ୍ୟସ୍ତରେ ଅଛନ୍ତି। ଆଉ ଟିକେ ପରେ ଅନିତା ଦେଇ ମାନେ ଆସି ପହଞ୍ଚିବେ, ମଜା ହେବ ପୁରା।
ଦେଖିବେନି ସିଏ ସିପ ସାଙ୍ଗ ହେଲେ ଯାଉଥିଲା।
ଦେଖନ୍ତୁ, ଇଏ ହେଉଛି ଆମର ସିପୁ ଭାଇର ମା, ମାଉସୀ। ଆଉ ମାଉସୀ ପୁରା ଆଣିକି ଦେଇଛନ୍ତି ଜଳଖିଆ ଖାଇବା ପାଇଁ। ମାଉସୀ କେତେ ସକାଳୁ ଆଜି ହଇରାଣ ହେଉଥିବେ ପୁରା ଆଉ ନା?
ହଁ,
ଆଉ ମଉସା କୁଆଡ଼େ ଗଲେ?
ମଉସା ବସନ୍ତି ଆମ ଭାଇ ଭାଉଜ ପାଖରେ।
ବସିଛନ୍ତି। ଓହୋ, ସେମାନେ ଭାଇ ଭାଉଜ ବୋଧେ। ହଉ, ଠିକ୍ ଅଛି। ହଉ, ଠିକ୍ ଅଛି, ତାହେଲେ ଆମେ ଟିଫିନ୍ କରୁଛୁ, ଆପଣ ଆସନ୍ତୁ ଆଉ।
ହଁ ହଁ।
ଠିକ୍। ଆସୁନ ଟିକେ।
ରୁହ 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 ରୁହ, ମୁଁ ତ ଖାଇନି, ମୋ ପେଟ ଜଳିଲାଣି ଜୋରେ।
ଯାଉନ ଖାଇଦେବ ଦିଟା।
କହୁନ, ତମେ ଖାଇନ ତ ଖାଉନ ଟିକେ ଝିଅ।
ରୁହ, ମୁଁ ଏଇ ଗରମରେ ସିଝିଗଲିଣି।
ତମେ କଣ ରୋଷେଇ କରୁଛ?
ହେସ୍, ରୋଷେଇ କଥା କାଇଁ, ରୋଷେଇ କଥା କାହିଁ କହୁଛ ଲୋ?
ତମ ରୋଷେଇ ମିସ୍ତ୍ରୀ ଏତେ ଧାଉଁଛ କାହିଁକି? ଏଇଟା ଖାଇଦିଅ।
ଯାଉଛି ଖାଇବା। ତମେ ଖାଅ, ତମେ ଖାଅ, ତମେ ଖାଅ, ମୁଁ ମନେ ଖାଇବି।
ଆମେ ଟିକେ ତମକୁ ଆଗେ ଖୁଏଇଦେବୁ, ପିଠା ଖୁଏଇଲେ ଟିକେ 7 ମାସିଆ ପାଇଁ ଖୁଏଇଦେବୁ ଟିକେ, ତାପରେ ଆମେ।
ଆସିଲ ତ ନାହିଁ।
ଆଜି ତ ଆସିଲୁ ନା, ଆଜି ତ ଆସିଲୁ ନା।
7 ମାସିଆ।
କ୍ୟାପଚର କର ତମେ, ମୁଁ ଖାଇବି। ସାଙ୍ଗ ପୁରା ବ୍ୟସ୍ତରେ ଅଛନ୍ତି ଆଉ ଆମକୁ ଟିକେ ଟାଇମ୍ ବି ଦେଇପାରୁନାହାନ୍ତି। ଦେଇଛନ୍ତି ନିମିକି, ବୁନ୍ଦିଆ, ସେଉ, ୟାକୁ ଆମେ ବସି ଖାଉଛୁ।
ନା ଲୋ, ବସ।
କ'ଣ ଗୋଟେ କହିବା ପାଇଁ ଆସିଛନ୍ତି ସେମାନେ?
I କଲ ସାଙ୍ଗ, ଆମେ ଟିକେ ଆସିବୁ।
ଇଏ କ'ଣ?
କୁଆଡେ ଯିବ ଲୋ? ଆସିବ ନା, ଶୀଘ୍ର ଆସିବ।
ନାଇଁ, ସେଠି ରହିଯିବ ଆଜି, ଆଉ ଆସିବନି।
ହଉ ଯାଅ, ହଉ ଯାଅ ଯାଅ ଯାଅ।
ଦେଖିଦେ।
ଆଜ୍ଞା।
ହେଇଗଲାଣି, ଏକାଥରେ ଖାଇଦେବେ ସବୁ।
ନା ନା, ସେଇଠି ବୁଲତେ ଯାଉଛନ୍ତି, ସେଇଠି ବୁଲତେ ଯାଉଛନ୍ତି, ଆସିବେ।
ସାଙ୍ଗ ଟିକେ ବି ଆସିବ।
ତୁ ଟିକେ ବ, ଖାଇବୁ ଏଥର, ତୁ ଟିକେ ବ।
ଖାଇବି।
ହଁ, ଖାଇବୁ ମା, ଟିକେ ଝାଳ ଫାଳ ଶୁଖି ଯାଉ ତୋର।
ନିରୀହ ଚେହେରା।
ଏ ଟିକେ କାନ୍ଦିଲ ଭିଡ଼ିଓ ବନା।
ନା ଲୋ ମା, ଆଜି ପୁରା ଗଦ ସକାଳୁ ହେଇସାରିଛି। ଖାଇସାରିଲେ ଭାଇ ଏକା ଆସିଲେ ତୁ ସେଠି ଖାଇ ତ ଦବୁ ନା ସେମାନଙ୍କୁ ସବୁ।
ଜର ହେଇକି ଝଡି ଝୁଡା ଯାଇଛି ବୋଧେ ଆଉ।
କଣ କହୁଛି?
ତୁ ଟିକେ ବନା ମା, ତୁ ଟିକେ ବଇଲେ ଟିକେ।
ଝିଅ ଏଇ
ତମେ ଟିକେ କାନ୍ଦିଲ ଦେଖିଆ,
ହ୍ୟାଲୋ।
କାନ୍ଦ ଟିକେ।
ହଁ।
କେମିତି ହଉଛୁ ଦେଖିବୁ ଏଇନା।
କାନ୍ଦିବା ପାଇଁ କୁହାହେଇଛି। କାହା ଧରେ କାନ୍ଦ, ଆଉ ଥରେ କାନ୍ଦ।
ନେ ଆସୁନେ, ମୁଁ ଯାଏ। ହୁଁ। ଫୋନଟା ତାକୁ ଧରେଇ ଦିଅ।
ଦିଦି ଖାଇଲ ଆସ।
ଏ ମୁଁ ଖାଉଛି, ଭିଡିଓଟା କରୁଛ ନା?
ତମେ ଭାଉଜ ଏତେ ସାରିପାରିବ ନା? ଏତେ ନେଇଛ କ'ଣ? ଏତେ କ'ଣ ନେଇଛ?
ଏଇ ସବୁଥିରୁ ଟେଷ୍ଟ କରିବି ନା?
କୋଉଭଳିଆ ବେଜତି ହଉ।
ହଁ ନା, ଖାଇ ଖାଇ ତ ଫୁଲିଛି ନା।
ଆଉ କଣ
ତମେ ତ ଏତେ ସାରିପାରିବନି, ଏତେ କ'ଣ ନେଇଛ?
କାମ ନା ଟିକେ ସରିକି ଦେଖିବ,
ହଁ, ସକାଳୁ ଖାଇନ କିଛି?
ସାରିବା ପାଇଁ ଚେଷ୍ଟା କରିବି, ସାରିବା ପାଇଁ ଚେଷ୍ଟା କରିବି।
ଖାଲି ଦେଖୁଥାଅ ସେ କେତେ ଥର ନେଇକି ଆସୁଛନ୍ତି, ସେଇଟା କାଉଣ୍ଟ କର।
ଏଇ, ସାରିବା ପାଇଁ ଚେଷ୍ଟା କରିବି।
ବବଲୁ ଭାଇ ନିରୀହ ଲୋକ, ତାଙ୍କର ମାନେ ଚଢ଼େଇ ଆହାର।
ପାମ୍ପଡ଼ ଗୋଟେ ଦେଲ ଇଆଡ଼େ ସାଙ୍ଗ, ପାମ୍ପଡ଼ ଗୋଟେ ଦିଅ।
ମୁଁ ସାରିଦେବି।
ନଉନ, ଖାଉନ, କିଏ ମନା କଲା? ଟମାଟୋ ନା।
ନା, ମୁଁ ଖାଇସାରିଲିଣି, ତମେ ଖାଅ। ତମେ ଆଗେ ଖାଇବା ତ, ତାପରେ ସେ ଲାଷ୍ଟରେ ପୁଣି ଆଉଥରେ ଖାଇବା।
ଘରକୁ ଟୁନା ନେଇକି ପଳେଇବ। ଏ ଝୁମୁରି ଲୋ, ପୁଅକୁ ଏଇଠିକି ନେଇ ଆସ।
କାହା ଛୁଆଟା ହେଇ ଧରୁଛନ୍ତି?
ଘରକୁ ନେଇ ଯାଆନ୍ତୁ, ଦୀପା ଏକା ଅଛନ୍ତି ନା।
ମୁଁ ଖାସ୍ ଟୁଟୁ ପାଇଁ ଆସିଛି। ଟୁଟୁ ମୋତେ ଫୋନ୍ କରିଛି, ମେସେଜ୍ କରିଛି, ବବଲେ ଆସିବ। ଏଇ, ଆଉ ଛୁଆ ଏଇନା କାନ୍ଦୁନି ତ?
ଛୁଆ
ଆଉ କାନ୍ଦୁନି ତ?
ଏଇନା ଟିକେ ଶୋଇଛି ନା।
ଛୁଆ କାନ୍ଦୁନି ତ ଆଉ?
ମୁଁ ତାକୁ ଶୋଇ ଦେଇକି ଆସିଛି, ନହେଲେ ମୁଁ ବସିକି ଖାଇ ପାରିଥାନ୍ତି ନା।
ଦିଦି, ଏ ଚେୟାରଟା ନେଇ ଆସ, ବସି ଖାଇଦିଅ। ଇଏ ଯାଇଥିଲେ ପଙ୍କଜ ଭାଇ, ତାଙ୍କ ସ୍ତ୍ରୀ ଯାଇଥିଲେ ତାଙ୍କ ଝିଅକୁ ଟିକେ ଦେଖ।
କଣ କହିଲୁ? କଣ ଜଗା ଭାଇ? ହ୍ୟାଲୋ, ଆସ। ହଁ।
ପ୍ଲେନ୍ ନା?
ସିଆଡ଼େ ଟିକେ ଭାଇ ଦେଖ ଟିକେ, ଖାଲି ମୋବାଇଲ ଦେଖିଲେ ହବ କି?
ଗୋଟେ କ୍ଷୀରି ଗ୍ଲାସଟେ ଉଠେଇକି ଆଣ, ଏମିତି ଧରିବ, ଏମିତି ଧରିକି ଆସିବ, ଯାଅ।
ତମେ ଖାଇବ କି?
ହଁ।
ମୁଁ ନେବା କଥା କହୁଛ।
କାମ କୋଉଠି କରୁଛ? ହ୍ୟାଲୋ। ଆରେ ଜିତ୍, ତୁମେ ବାଲ୍ଟିଟା ଆଣିଲନି?
ବାଲିଟା ସିଟ୍ରେ ନେଇକି ଥୋଇ ଦେଇଥାଅ, ମନେ ପଡ଼ିବ ନ ପଡ଼ିବ।
ବାଲ୍ଟିଟା ନେଇକି ପଳେଇ।
ହଁ, ମଝିରେ ଦେଇଥିବ।
ବାଲ୍ଟି ବାଲ୍ଟିଟା
ଆମେ ଏପଟେ ବି ଠିଆ ହେଇଛୁ ଭାଉଜ, ଧ୍ୟାନ ଦେଉନାହାନ୍ତି। ତାଙ୍କର ତ ଗୋଟେ କାମରେ ବ୍ୟସ୍ତ, ଖାଇବାରେ ବ୍ୟସ୍ତ।
ଖାଇବା ଆମର କହୁନ ଏଇଟା
ବାଲ୍ଟିଟା ଆଣିଲେ 3 ଦିନ ପର୍ଯ୍ୟନ୍ତ ଚଳିଥାନ୍ତା।
ଖାଇସାରିଲୁ।
ସକାଳୁ ଉପାସ ଅଛି ନା,
ମୋ ସାଙ୍ଗଟା କୁହନ୍ତି ଏଇଟା ଯିବାଟେ ଯିବ ଇଆଡ଼େ ସିଆଡ଼େ, ସେମାନେ ଆଗେ ଗଲେ ଡେକୋରେସନ କରିବ କିଏ ଆସିଛି। ଏଇରୁ ସବୁ ପୁଅମାନଙ୍କୁ ଲକ୍ଷ୍ୟ ରଖି ମୁଁ ଆଗେ ଖାଇସାରିବି, ଖାଇସାରିକି ଯୁଆଡ଼େ ଲକ୍ଷ୍ୟ।
ହୁଁ, ଆମେ ଯେତେବେଳେ ମେସ୍ରେ ଥିଲୁ, ଡାଲି ଭାତ ଆଳୁ ଭାତ ଯେବେ ହେଇଥିବ, ଛୁଆ ଖାଲି ଗପି ଗପି ଖାଇବେ, କିନ୍ତୁ ଯୋଉଦିନ ଚିକେନଟା ହେଇଥିବ କେହି କାହାକୁ ଅନେଇବେନି।
ଖାସ କରି ସାଙ୍ଗ ବେଶୀ।
ଚିକେନଟା ଡେଇଁକି ପଳେଇବ।
ଡିଷ୍ଟର୍ବ ଖାଇବାର ଲାଜ ନାହିଁ କି ଡିଷ୍ଟର୍ବ ନାହିଁ।
ମାନେ କେବଳ ଚିକେନ ଦିନ କେବଳ ଡାଲି ଦିନ
ଭୋକ ଲାଗୁଛି ଖାଇଦବ, ତାପରେ ଅନେଇବ।
ତାପରେ ଦେଖିବା,
ତ ନାଇଁ।
ନିଜେ ତାହେଲେ ତ 12ଟା 1 ବେଳୁ କାହିଁ ଖାଇଲ, ସକାଳୁ ଖାଇନଥିଲ?
ତାପରେ ଚିନ୍ତା କରିବା।
ହ୍ୟାଲୋ, ଅନ୍ୟ ବାବୁରା ଆସୁଛନ୍ତି ପରା, ଆସିବେ, ସେ ପଛରେ ଆସିବେ।
ଖାଇସାରି ଘରେ ଯାଇକି ନା।
ପରୀକ୍ଷା ଚାଲିଛି ତାଙ୍କର, ପରୀକ୍ଷା ସରିଲା ଆସିବେ।
ସନ୍ଧ୍ୟା ହେଇଯିବ ସେଟା ଆସିଲା ବେଳକୁ।
ତାଙ୍କର ଆଜି ଉପାସ, ମାଉସୀର ତାଙ୍କର ଉପାସ, ଖାଇବେନି ସେ।
କାନ୍ଦୁଛି।
କ'ଣ ପାଇଁ କାନ୍ଦୁଛ?
ସେ ଏତେ ଲୋକ ଦେଖିନଥିଲା, ଆଜି ଦେଖୁଛୁ ଫାଷ୍ଟ।
ଯିବ ନା କେଉଁଝର ଯିବ? ହସ ଟିକେ, ଆଜି ବା ତମ ଜନ୍ମଦିନ, ଟିକେ ହସୁନ, ହସ ଟିକେ।
ମା ବେ ଅଛି ଦେଖୁନୁ ଅଛି ନ ଖାଲି କାନ୍ଦୁଛି।
ଖାଲି କାନ୍ଦୁଛନ୍ତି। ଆଉ ଖିଆ ପିଆ ବର୍ତ୍ତମାନ ସରିଯାଇଛି, ଭୋଜି ଖାଇ ସାରି ଦେଇଛୁ। ବର୍ତ୍ତମାନ ଆମେ ବାହାରିବୁ, 3ଟା ପାଖାପାଖି ହେଇଗଲାଣି। ଆଉ ଯିବୁ କେଉଁଝର ଯିବୁ। କେଉଁଝର ତାଙ୍କୁ ଛାଡ଼ିକି ମୁଁ ଯିବି ବଡ଼ବିଲ ଯିବି। ଡ୍ୟୁଟି ଅଛି ରାତି 10ଟାରେ, ଆଉ ନାଇଟ୍ ଡ୍ୟୁଟି ଅଛି, ଶୁଆ ବି ହେଇନି, ଆଉ ଯାଇକି ଶୋଇବା ପାଇଁ ପଡ଼ିବ। ଖାଇସାରି ମୁଁ ତ ଅଲରେଡ଼ି ଖାଇସାରିକି ବାହାରେ ବୁଲୁଛି, ଆଉ ସେମାନେ ଖାଉଛନ୍ତି, ଏପର୍ଯ୍ୟନ୍ତ ଖାଇସାରି ନାହାନ୍ତି।